ପଞ୍ଚମ ରାଉଣ୍ଡ ସୁଦ୍ଧା ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ଏ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ପଞ୍ଚମ ରାଉଣ୍ଡ ସୁଦ୍ଧା ଭୋଟରେ 3572 ଭୋଟରେ ଆଗୁଆ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ସୁରଜ ସୂର୍ଯ୍ୟବଂଶୀଙ୍କୁ 22,495 ଭୋଟ ମିଳିଛି। ଅନ୍ୟପଟେ ବିଜେଡିର ଅବନ୍ତୀ ଦାସଙ୍କୁ 18,923 ଭୋଟ ମିଳିଥିବା ବେଳେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 3389 ଭୋଟ ମିଳିଛି ଏବଂ କଂଗ୍ରେସର ବାବା ହରେକୃଷ୍ଣଙ୍କୁ 719 ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି। ତେବେ ନୋଟାରେ ପଡ଼ିଲା 173 ଭୋଟ। ଯେତେବେଳେ ପଞ୍ଚମ ରାଉଣ୍ଡର କଥା ଆମେ କହୁଛୁ, ସେହି ସମୟରେ ଅପଡେଟ୍ ଆପଣ ଦେଖି ନିଅନ୍ତୁ। ପଞ୍ଚମ ରାଉଣ୍ଡ ସୁଦ୍ଧା ଆଗରେ ରହିଛି ଭାରତୀୟ ଜନତା ପାର୍ଟି, 3572 ଭୋଟରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ସେ ପ୍ରକାର ସୂଚନା ଏବେ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ତଥ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଇଲେକ୍ସନ କମିଶନ ଅଫିସରୁ। ଜ୍ୟୋତି ପ୍ରକାଶ, ପଞ୍ଚମ ରାଉଣ୍ଡରୁ କୋଉ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ଅଧିକ ଅପଡେଟ୍ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଜ୍ୟୋତି ପ୍ରକାଶ।
ଦେଖନ୍ତୁ ମାନସ, ପଞ୍ଚମ ରାଉଣ୍ଡରେ ଯାହା ଫଳାଫଳ ଆସିଛି, ବିଜୁ ଜନତା ଦଳ 4003 ଖଣ୍ଡ ଭୋଟ ପାଇଛି। ସୁରଜ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 4314 ଖଣ୍ଡ ଭୋଟ ପାଇଛନ୍ତି। ରାଜେନ୍ଦ୍ର ଦାସ 1027 ଖଣ୍ଡ ଭୋଟ ଆଉ କଂଗ୍ରେସର ବାବା ହରେକୃଷ୍ଣ ସେଠୀ 122 162 ଖଣ୍ଡ ଭୋଟ ପାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସୁରଜ ସୂର୍ଯ୍ୟବଂଶୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 3572 ଖଣ୍ଡ ଭୋଟରେ ଆଗ ରହିଛନ୍ତି। ଇଏ ଇଲେକ୍ସନ କମିଶନ ଅଫିସର ଅଫିସିଆଲ ଡାଟା। ଆଉ ବିଜେଡ଼ିର ବର୍ତ୍ତମାନ ଭୋଟ ହେଲା, ଯଦି ଦେଖିବେ, ବିଜେପିର 22,495 ଭୋଟ, ବିଜେଡି ପାଇଛି 18,923 ଖଣ୍ଡ ଭୋଟ, ରାଜେନ୍ଦ୍ର ଦାସ 3389 ଭୋଟ ଆଉ କଂଗ୍ରେସ 719 ଖଣ୍ଡ ଭୋଟ। ଆଉ ଏଇ ପଞ୍ଚମ ରାଉଣ୍ଡରେ ଆପଣ ଯଦି ଦେଖିବେ, ରାଜେନ୍ଦ୍ର ଦାସଙ୍କ ଯେତିକି ଭୋଟ ପାଉଥିଲେ ଫାର୍ଷ୍ଟ ଆଉ ସେକେଣ୍ଡ, ଥାର୍ଡ, ଫୋର୍ଥ ଆଉ ଫିଫ୍ଥ ରାଉଣ୍ଡରେ ଭୋଟ ବଢୁଛି ରାଜେନ୍ଦ୍ର ଦାସଙ୍କର। ଫୋର୍ଥ ରାଉଣ୍ଡରେ 1270 ଖଣ୍ଡ ଭୋଟ ପାଇଥିଲା ବେଳେ ଆଉ ଫିଫ୍ଥ ରାଉଣ୍ଡରେ ରାଜୁ ଦାସ 1024 ଖଣ୍ଡ ଭୋଟ ପାଉଛନ୍ତି। କିନ୍ତୁ ମାନସ, ଏହାର ଭିତରେ ଇଏ ଯେଉଁ ଆସୁଛି ପରିସଂଖ୍ୟାନ, ଇଏ ଯେଉଁ ସଂଖ୍ୟା ଆସୁଛି, ଇଏ ହେଉଛି ତିହିଡ଼ି ବ୍ଲକରୁ। ଏପର୍ଯ୍ୟନ୍ତ ସୁଦ୍ଧା ଧାମନଗର ବ୍ଲକର ଫଳାଫଳ ଆସିନି। ଯେଉଁ କଥାକୁ ନେଇ ବିଜେଡି ଯେ ଆଶାବାଦୀ ଅଛି ଯେ ଧାମନଗର ଆସିଲେ ଆମର ଭୋଟ ପ୍ରତିଶତ ବଢ଼ିବ ଆଉ ଆମେ ରାଉଣ୍ଡରେ ଆଗରେ ରହିବୁ ବୋଲି କହୁଛି, ଇଏ ତିହିଡ଼ି ବ୍ଲକର ଦୋଳସାହି ତା ସହିତ ବିଭିନ୍ନ ଗାଁରୁ ଇଏ ପଞ୍ଚାୟତରୁ ମତଦାନ ଆସୁଛି ଏବଂ ଆଶାବାଦୀ ରହିଛି ବିଜେଡି ଯେଉଁ କହୁଛି ଆମେ ଧାମନଗରରୁ ଆସିବୁ, ତାର ଫଳାଫଳ ଆସିବ ଅଷ୍ଟମ ଆଉ ନବମ ରାଉଣ୍ଡ। ତେଣୁ ଇଏ ପଞ୍ଚମ ରାଉଣ୍ଡ, ଆହୁରି ମଧ୍ୟ ରାଉଣ୍ଡ ରହିଲାଣି ଏବଂ କିଏ କେତେ ଆଗରେ ରହୁଛି। କିନ୍ତୁ କୋଉଠି ନା କୋଉଠି ରାଜେନ୍ଦ୍ର ଦାସ ଗୋଟିଏ ବଡ଼ ମାର୍ଜିନ ଆଡ଼କୁ ଯାଉଛନ୍ତି। ଆମେ ଯେଉଁ କଥା ପ୍ରଥମରୁ ଦେଖୁଥିଲୁ ଯେ ରାଜେନ୍ଦ୍ର ଦାସଙ୍କର ଭୋଟ ବଢ଼ିବନି ଆମେ ବୋଲି କହୁଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3500 ଭୋଟ ମଧ୍ୟ ପାଇସାରିଲେଣି ରାଜେନ୍ଦ୍ର ଦାସ। ଏ ସ୍କ୍ରିନ୍ ମାଧ୍ୟମରେ ଆପଣ ଆଉ ଥରେ ଦେଖିବା ପାଇଁ ଚାହିଁବି ଯେ ବିଜେଡି 22,495 ଭୋଟ ବିଜେପି ପାଉଛି ଏବଂ 3572 ଖଣ୍ଡ ଭୋଟରେ ଆଗରେ ରହିଛି ଏବଂ ପଛରେ ଭାରତୀୟ ଜନତା ବିଜୁ ଜନତା ଦଳ ରହିଛି ଏବଂ 18,923 ଖଣ୍ଡ ଭୋଟ। ଇଏ ପୁରା ତଥ୍ୟ ଆପଣ ଦେଖୁଥିଲେ। କୋଉଠି ନା କୋଉଠି ଆପଣ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଆପଣ ଦେଖନ୍ତୁ, 2019ରେ ବିଷ୍ଣୁ ସେଠୀ କମ୍ ମାର୍ଜିନ ଭୋଟରେ ଜିତିଲେ ଏବଂ ଗୋଟିଏ ସମ୍ମାନ ଲଢ଼େଇ ଏବଂ ସବୁଠୁ ବଡ଼ ଗୋଟିଏ ଏସିଡ୍ ଟେଷ୍ଟ ଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପାଇଁ। ଏବଂ ସେଠି ଭାରତୀୟ ଜନତା ପାର୍ଟିର ଆପଣ ପ୍ରଚାର ଷ୍ଟ୍ରାଟେଜି ଦେଖନ୍ତୁ, ସୁନୀଲ ବଂଶଲ ଆସିଲେ ମଇଦାନରେ ରଣନୀତି ପ୍ରସ୍ତୁତ କଲେ ଆଉ ରଣନୀତିକୁ କାର୍ଯ୍ୟକାରୀ ଭାରତୀୟ ଜନତା ପାର୍ଟି କଲା, ଯାହାର ଏଇ ଗୋଟିଏ ରିଫ୍ଲେକ୍ସନ। ଏବଂ ପୁରେନ୍ଦେଶ୍ୱରୀ ଆପଣ ଦେଇଥିବେ ଡୋର ଟୁ ଡୋର ବୁଲୁଥିଲେ, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ, ଯେଉଁ ଆମେ ଦେଖିନଥିଲୁ କୌଣସି ଉପନିର୍ବାଚନରେ ପ୍ରଭାରୀ ଯିବା, ଡୋର ଟୁ ଡୋର କ୍ୟାମ୍ପେନିଂ କରିବା, ଭୋଟ ମାଗିବା, ପୁରେନ୍ଦେଶ୍ୱରୀ ଯାଇଥିଲେ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସେଠି ରାଲି କଲେ, ରୋଡ ଶୋ କଲେ, ତାପରେ ସମାବେଶ କରିବା, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା। ଆମେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟି ପୁରା ମିଳିତ ହୋଇକି ସେଠି ଲଢୁଥିଲା, ଗୋଟେ ସମ୍ମାନ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ବାରମ୍ବାର କହୁଥିଲେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମ ପାଇଁ ହେବ, ଆମେ ଏଠି ଜିତିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଫୋକସ୍ କରିବୁ, ଇଏ କୋଉଠି ନା କୋଉଠି ଗୋଟେ ସନ୍ଦେଶ ମଧ୍ୟ ଥିଲା। ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା, ସମସ୍ତେ ଏକାଠି ହେଇଥିଲେ, ମିଳିତ ସ୍ୱରରେ ସେଠି ଲଢ଼ିଥିଲେ ଏବଂ ଦଳ ପୁରା ଶକ୍ତି ପ୍ରଦର୍ଶନ କରିଥିଲା। ପ୍ରତ୍ୟେକ ଜାଗାରେ ଆମେ ଦେଖୁଥିଲୁ ଶାସକ ଦଳକୁ କାଉଣ୍ଟର କରିବା, ବୟାନବାଜି ହଉ, ପ୍ରସଙ୍ଗ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯାହାର ରିଫ୍ଲେକ୍ସନ ହେଉଛି। ତେଣୁ ଅପେକ୍ଷା କରିବା, ଫଳାଫଳ ଯେତେବେଳେ 12-13 ରାଉଣ୍ଡ ଆସିବ ସେତେବେଳେ ଜଣାପଡ଼ିବ କୁଆଡ଼େକୁ ଟ୍ରେଣ୍ଡ ଯାଉଛି ଏବଂ ଏ ଫଳାଫଳ କ'ଣ ଗୋଟେ ସଂକେତ ଦେଉଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ସମସ୍ତେ ଅପେକ୍ଷା କରିଛନ୍ତି ଟ୍ରେନ୍ ଗୋଟିଏ ଗୋଟିଏ ଯେତେବେଳେ ଆସୁଛି, ସେହି ସମୟରେ କେଉଁ ଦଳ କେତେ ଭୋଟ ପାଇବ, ଯେହେତୁ ମାର୍ଜିନ କୋଉ ସମୟରେ ବଢି ଯାଉଛି ଆଉ କେଉଁ ସମୟରେ କମି ଯାଉଛି।
ଏବଂ ବିଜେଡିର
ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।